ସଂସାରେ ଯିଏ ପରପ୍ରୀତି କଲା ନିଜର ସ୍ୱାମୀର ଆୟୁଷ ହାନି ହେସି, ଜାଣିଛ? ଇ ସଂସାରେ ଯେନ୍ ନାରୀ ନିଜର ସ୍ୱାମୀକେ ଛାଡ଼ିକରି ପର ପୁରୁଷ ସାଙ୍ଗେ ରମଣ କଲା, ପର ପୁରୁଷ ସାଙ୍ଗେ ବିହରିଲାରେ ମକର, ତାର ସ୍ୱାମୀର ଆୟୁଷ ହାନି ହେସି। আর ଫଗୁନର ପୁନି ରାତିର ହୁରହୁରିଆ ଧୁକାରେ ଦୁତିକା, ଫଗୁନର ପୁନି ରାତିର ହୁରହୁରିଆ ଧୁକାରେ ଦୁତିକା, ତମେ ମୋର, ତମେ ମୋର, ତମେ ମୋର ପିଲା ବେଲର ସଖା ମକର, ତମେ ମୋର ଛୁଆ ବେଲର ସଖା। ଆରେ ଝାଇ ଜଲ ମଲ ଝରିଆ ପାଣି ଥି ଝୁଲପି ପଡ଼ିছে ଖୁପାରେ ଦୁତିକା, ଆରେ ଝାଇ ଜଲ ମଲ ଝରିଆ ପାଣି ଥି ଝୁଲପି ପଡ଼ିছে ଖୁପାରେ ଦୁତିକା, ତମେ ମୋର, ତମେ ମୋର, ତମେ ମୋର ପିଲା ବେଲର ସଖା ମକର, ତମେ ମୋର ଛୁଆ ବେଲର ସଖା। ଏ ମକର, କା ହେଇଛେ ଜାଣିଛ କାଲୋ?
ଓ କହ କହ।
ଆରେ ଲହର ଝପର ପର୍ଦା ଶାଢ଼ୀ ସପୁର ସପୁର ଅଟା ମକରଲ ସପୁର ସପୁର ଅଟା।
ତ हाला
ହେ ମକର, ଆରେ ଲହର ଝପର ପର୍ଦା ଶାଢ଼ୀ ସପୁର ସପୁର ଅଟା ମକରଲ ସପୁର ସପୁର ଅଟା।
ଓ
ଆରେ ମଲକି ମଲକି ଚାଲି ଗଲେ ତୁମର ଝୁଲପି ପଡୁଛେ ବୁଟା, ଆରେ ମଲକି ମଲକି ଚାଲି ଗଲେ ତୁମର ଝୁଲପି ପଡୁଛେ ବୁଟା। ଆରେ ବିପିନ ବୋଲେ ହେତୁ ପଡୁଛେ ମଥୁରା ହାଟର କଥା ରେ ଦୁତିକା, ଆରେ ବିପିନ ବୋଲେ ହେତୁ ପଡୁଛେ ମଥୁରା ହାଟର କଥା ରେ ଦୁତିକା, ତମେ ମୋର, ତମେ ମୋର, ତମେ ମୋର ପିଲା ବେଲର ସଖା ମକର, ତମେ ମୋର ଛୁଆ ବେଲର ସଖା। ଏ ମକର, ମତେ ଗୁପା ଗୁଲା ନାଇଁ କରନ ଲୋ, କାଁ ହେଲା ଯେ ଆସିଛ ଯେ ମତେ ଖୋଲା ଖୋଲି କରି କହ।
ଓ ରିସ୍ମିନି ହେବ, ରିସ୍ମିନି ହେବ
ହଁ ହଁ, ମା ଗୋ, ସଜନୀ ମାନଙ୍କର କଥା ରେଶମି ହେସନ କା? କହ ନା ଯେ କାଁ ହେଲା ଯେ, କହ କହ
କହିଦେମି ମାମୁ ବୋଲେ କହିଦେମା।
ହଁ ହଁ,
କହ ଗୋ।
ରିସ୍ମି ହେବେ ଆମର ଡରସି ରିସ୍ମିନି।
ନାଇଁ ରିସ୍ମି। ହଁ,
ହଁ, ଆଗ ଶୁଣଲ ସୟନୀ ଗୁପତ ବାଣୀ। ଜିନିଷଟେ ପରେ ଚୁରି ଆଣିଛ ତୁମେ,
କଣ
ସତ କହ, ଆଣିଛ କି ନାଇଁ?
କଣ ହେଲା? କିଛି ନାଇଁ କା କହୁଛ ଯେ?
କିଛି ନାଇଁ ବୋଲୁଛେ, ଜଣଙ୍କର ଜିନିଷଟା ଚୁରି ଆଣିଛେ, କିଛି କିଛି ନାଇଁ।
ଏ ବିନା ଫରସାନଟା ହେଟା।
ଆଗ ଶୁଣଲ ସଜନୀ ଗୁପତ ବାଣୀ, କୃଷ୍ଣଙ୍କର ମନକୁ ଆଣିଛୁ କିଣି।
ମନ ମାନେ ଚୁରେ ହେସେ ଯେ ନା ହେଲା କଥା କେନ୍ତା କହୁଥିଲ?
ହେଇଥିବା ସେ ପିଲା କେନ୍ତା ଗଡ଼ଗଡ଼ି ଯାଉଛେ, ଗଡ଼ଗଡ଼ି ଯାଉଛେ, ଗଡ଼ଗଡ଼ି ଯାଉଛେ, ଗଡ଼ଗଡ଼ି ଯାଉଛେ।
ହଁ ନା ଗୋ, କେତେ ଡେରା ନାଲାରେ କାନ୍ଦୁଥିଲା ବସିକରି।
ହୁଁ, କେତେ ଅସୁବିଧା ହଉଛେ ଭାଇ, ନାଇଁ ବୋଲୁଛେ।
ହଁ,
ହେଲା ମୁଇଁ କାହାର ମନକେ ଚୁରେ ନା ହେଲା କଥା କହୁଛ ମତେ? ଲାସ ନାଇଁ ଲାଗବାର ତମକୁ କାଁ?
ହେ ପିଲାର ମନକେ ନିଆନି ଆଣିଛୁ କି ନି? ସତ କହ,
ନା ହେଲା କଥା ମତେ ନାଇଁ କହ।
କଲେ କଲେ ମୋର କାନ୍ଥଟା କହ ଯେ କିଏ ଶୁନି ପନ ଆଣିଛୁ ନିଆନି।
ନା ନି
ପାଟି କାହାର କରୁଛେ ଗା?
ହଁ,
ହରେ ହଁ ତ ଚୁରେଛୁ କାହା ପାଟି? ମୋର ପାଟି କେଢା ପାଉଛେ? ଆଣିଛୁ କି ନିଆନି?
ନା ହେଲା କଥା କେନ୍ତା କହୁଥିଲ?
ଜଣା ପଡିଲା ନା?
ଏ ମା ହେଲା ଯା କହ।
ଆଗ ଶୁଣଲ ସଜନୀ ଗୁପତ ବାଣୀ, କୃଷ୍ଣଙ୍କର ମନକୁ ଆଣିଛୁ କିଣି। ତୋ ପ୍ରେମେ ପାଗଳ କଲା କହ୍ନେଇ, ତୋ ପ୍ରେମେ ପାଗଳ କଲା କହ୍ନେଇ, ତେଣୁ ତୋ ପାଖକୁ ଆସିଛି ଧାଇଁ ଯେ।
ରାଧେ କହନ୍ତି ରାଧିକା ନ ଜାଣି କାଳିଆ ମୋର।
କାଳିଆ କହିଥିବା ବା ଦୂତି କାଲ ତୋର ତ ମନେ ନା କଲୁ ବିଚାର। ନେହଲା କଥା କହୁଛ, ତମର ଲାଦି ହେଲା ସମାନେ କାଲୋ।
ମୋର ଦେହ ଲାଶ୍ରମ ନେଇଥିଲା ଦୁନିଆ ଚଲବା ନା ଗୋ ବାବା, ଲାଶ୍ରମ ଧରିକରି ମୁଁ ଘରୁ ପଳେଇ ଆସେ। ହଁ ହଁ
ହ୍ୟାଲୋ, ତମେ ତ ଜାଣୁଛ ମୋର ସ୍ୱାମୀ ଅଛନ୍, ମୋର ସଂସାର ଅଛି, ମୁଇଁ ଗୋଟେ ବିବାହିତ ନାରୀ।
ହୁଁ ଥିରେ ତ ହୁଁ
ତମେ କାଁ ହେଲେ ଜାନି ଜାନି ମୋର ସତୀତ୍ୱକେ ନଷ୍ଟ କରବା ଲାଗି ଚାହୁଁଛ?
ଖୋ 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 ଯେନ୍ ସ୍ୱାମୀ ଯେ ସ୍ୱାମୀ ସ୍ୱାମୀ ପରେ ହେ ଡଙ୍ଗରେ ବେଲ ପାଚି ଯେ କୁଆର କା ସଦ ଯାଉଛେ, ଜମିନ ଅଛେ ବାଡ଼ି ନେଇ, ବାସି ଅଛେ ତତଲା ନେଇ
ସଦ ଯାଉଛେ, ଖେତ ଅଛେ ଖୋଲା ନେଇ, ବାଡ଼ି ନେଇ କି ଦରା ନେଇ।
ଅଛେ ବଲବୁ ବାସି ଭାତ ମୁସାମରା ଦେଇ ଦେଇ ପଲେଇ ଯାଉ।
ହଁ
ଏ ଦେଖ ମୋର ମନୁଷ୍ୟ ପେଟିକି ଡେରି ଦେବୁ, ପେଟିକି ଦେଖ ଆହାର ଅଛେ ବଫୁନ ଦେଖ ମୋର ମନୁଷ୍ୟକେ ଦେଖ ଆହାର ଅଛେ ବଫୁନି ତିନ ଢୋଲା ଭାତ ହାବଡ଼େ ନି ନା ଗୋ ମା ମାମୁ ମାମୁ ମୋର ମୁନସର ଧର୍ମେ ଦେଖ ତ ବୁଢ଼ୀ ଠାଟ ମୋର ଘଏତା ଘିନି ଦଉଛେ ପାଟ ସକାଳ ପାଇଲେ ଭାଟିକେ ପି ଯାସି ମଦ ଆଇଲେ ଭାଙ୍ଗି ଦେସି ଖଟ ଫେର ବନାସି।
ଡେରମି ଏ ନେ ଭାଙ୍ଗମି।
ହୁଁ
ମଦୁଆ ଗଞ୍ଜୁଆ ଲୋକ ଆସୁଛେ ବୋଲି ଜାଣିଥିସୁ ଆର୍ ବାଟେ ବାଟେ ଖଟ ପକେଇଥିବୁ।
ହୁଁ ମୁନସ କରିଛେ।
ହଁ, ଏ ମା ରାଧିକା ବଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ଆଗ ଏଇଟା କେନ୍ ଗାଁ ରେ?
ଆ
ଏଇଟା କେନ୍ ଗାଁ? ଆଗ ଏଇ ରେଶମୀ ପଦର ଗାଁ ଲୋକେ ଶୁଣ।
ଠିକ କହୁଛୁ, ଏଇଟା ରେଶମୀ ପଦର।
କାଁ ପଦର ଯେ ମା ମୁଇଁ ଜାନ। ହଁ ଶୁଣ ଏଇ ଗାଁ ଲୋକ ଏଇଟା ପାପର ଚରିତ୍ର। ହେ ପ୍ରଭୁ ତୁଇ ଥିଲେ ମୁଇଁ ବୁଝମି ନା ଗୋ ପାପର ଚରିତ୍ର ପରେ ଏଇଟା
ଠିକ କହୁଛୁ। ହଁ
ନାଇଲ ପୁଣ୍ୟର କଥା କହିଆ ଯାବୁ, ଆଗ ଆମର କଥା କହିଲା ଭାଜି ଭାଇ ଖାଇ।
ଭାଜି
ଲାଲ ଭାଜି କେ ଲୋକ ଜହ ସୌକି କରସନ୍ ବଲଦ ହେବା ବଲସନ୍, ବଲଦ ହେବା ବଲସନ୍।
କାଣା ହେବା?
ହେ ମା ରାଧିକା ବଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ? ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା,
ଚପାକ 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 ଧନିଆ ଲାଙ୍ଗଛାଟ ଭଞ୍ଜା ବୋଲୁଛେ କୁକୁରା ପୁଷ୍ପ ମାଇ କୁକୁରା ପୁଷ୍ପ ଗଞ୍ଜା ବାମନ ପିନ୍ଧା ପଏତା
ଲାଙ୍ଗଛାଟ। ହଁ ମାହାଜି ରଖବ ମାଇ, ଘଏତା କର ଭଞ୍ଜା, ମତେ ବଲବ ଘଏତା। ମତେ ନୁହେଁ ମୋର ମାମୁଁ କେ,
ଶହେ
ମୋର ମାମୁଁ ରମା କେ।
100ଟା ବାହ୍ମଣଟାକୁ ଦାନ ଦେବୁ ଦକ୍ଷିଣା ଦେବୁ 8ଟା 10ଟା ତୁନ ତରକାରୀ କରବୁ ଘରେ ବସିକରି ଖୁଆବୁ ଯେତ୍କି ମୁକ୍ତି ହେବୁ।
ହଁ
ହେ ଭଞ୍ଜାକେ ଘଏତା ବଲ ଡବଲ ମୁକ୍ତି ହେବୁ।
ଡବଲ ମୁତ୍ରୀ ହେବୁ।
ତୋର ମାର ଥୁତନା ହେବା ଯିବୁ ଖାଇବୁ ତୋର ଡିବରି ଫିଟଲା।
ସେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା।
ର ତୋର ଏ ର ତୋର ଗାଡ଼ସୁଆ ତୁଇ କାଁ କରି ଟିଙ୍ଗାଲି ହେସୁ ରେ?
ହଁ,
ମଲ ମଲେଇ ଯାଉଛୁ।
କାଁ ବୋଲସୁ?
ସେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା।
ର ତ ତୋର କେତେ କର ଭଞ୍ଜା?
ମୋ ନିଜର ଭଞ୍ଜା ହେ ପିଲା ଘରେ।
ହଁ ଭଞ୍ଜା ନିଜର ଭଞ୍ଜା ପୁରା ତୋର ପିଓର ଭଞ୍ଜା ତୋର ଛାତି ପିଟା ଭଞ୍ଜା ତୋର ଜଙ୍ଗ ପିଟା ଭଞ୍ଜା ତୋର ନାହିକଟା ଭଞ୍ଜା ତୋର ତେଲ ପିସା ଭଞ୍ଜା ତୋର ଗଲା ଭଞ୍ଜା।
ହଁ, ମୋ ନିଜର ଭଞ୍ଜା ହେ ଛୁଆ। ହଁ,
ସତୀର ବାରିଆଡ଼େ ଘର ସତୀକେ ବହୁଥିଲା ଚୁର ସୁନ୍ଦରୀ ହେଲେ କାଁ କରସୁ ମୁହେଁ ନେଇ ତେଜ ଆର୍ ବୁଢ଼ିଆଡ଼େ ବି ମୋର ଘର ତା କରିଦେଇଛେ ଅଣ୍ଟେ ଡେଙ୍ଗର ସେଜ।
ହଁ ଖୋ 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 ଆନେଇ ନ ତୋର ସେଜ ଗାଁରେ ମା ଚୋର ଚୋର ଚାଟ।
ମାଝିର ପଲଟିଆ ହରେ ମକରର ପଲଟିଆ ହଉଛି।
ମୁଇଁ ମୋର ଭାଙ୍ଗିର ପଲଟିଆ ହେମି ତ।
ହଁ ଦୁଇ ଚକଲ ପିଠା ଗାଡ଼ସୁଆ। ହଁ
ମୁଇଁ ମୋର ଭାଙ୍ଗିର ପଲଟିଆ ହେମି।
ହଏ ହଁ ମତୁଆଲଟା ଗାଡ଼ସୁଆ।
ନା ହେଲା କଥା କେନ୍ତା କହୁଛ? ସେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଆର୍ ତାଙ୍କ ନାମେ କହୁ ନ ପାଉଲ ଯା, ସେ ଅଟେ ବାଲ୍ୟ କୁମର। ଆର୍ ନ ଜାଣି କାଳିଆ କହିଥିବେ ଅବା, ଆରେ ନ ଜାଣି କାଳିଆ କହିଥିବେ ଅବା, ଦୂତି କାଲ ମକର ମନେ ନା କଲୁ ବିଚାର। ହ୍ୟାଲୋ, ଏ ମକର, ପରପ୍ରୀତି କଲେ ଭଲ ନାଇଁ ଲୋ।
ପରପ୍ରୀତି ଗଲେ ବହୁତ ଅଘଟଣ ଘଟୁଛି ମକର। ତମେ କାଁ ହେଲା ମୋର କଥା ନାଇଁ ମାନୁଛ?
ଏ ମକର, ଲୋକ ଆଜିକାଲି ଅସୁବିଧା ପଡ଼ଲେ ଲୋକ ଦେଖି ଯାଏସନ୍, ବିପଦ ପଡ଼ଲେ ସହଯୋଗ କରସନ୍, ନେଇଥିଲେ ଲୋକ ଡାକି ହାକି ଦେସନ୍। ଜଣେ
କାଁ ବିପଦ ପଡ଼ିছে ଯେ?
କାଁ ବିପଦ ବୋଲସୁ ଗାଁରେ?
ହଁ।
ସେ ପିଲା ତ କୁହୁରୁଛେ ଖାଲି, ତାର ମା ଯେତେ ଚୁନା ଚୁହାଲେ ବି ଛାଡ଼ବାର୍ ନି।
କେନ୍ତା ହଉଛ?
କେନ୍ତା ହଉଛେ, ଖାଲି ଝାଡ଼ା ବହୁଛେ। ମତେ ଦିନା ତୁ ମାଇ ମାଇ ବୋଇଲା, ତାର ମା କେ ଦିନା ତୁ ମାଇ ମାଇ ବୋଇଲା, ତାର ବାପା କେ ଭାଇ ମାଇ ମାଇ ବୋଲୁଛେ, ଆର୍ ପଛେ ପଛେ ନୋର ଦଉଛେ।
ହଁ। ହେନ୍ତା କା? ଏ ମକର, ଏନ୍ତାଟା ଭଲ ନାଇଁ ছিল ମକର। ଦୂତୀ ଜାଣିଥାରେ ଆର ପର ପୀରତି ବିଷମ, ଆର ପରପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପରପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ଏ ମକର, ସେ ତ ରହିଲା ହୋଇ ପାଷାଣ, ସେ ତ ରହିଲା ହୋଇ ପାଷାଣ। ଦୂତୀ ଜାଣିଥାରେ ଆରେ ପର ପୀରତି ବିଷମ। ହଲୋ ଏ ବିଟପି, କେନ୍ତା ହେଇଥିଲା ମନ ଦେଇକି ଟିକେ ଶୁଣୁଥ। ଆର୍ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋର ଶୁଣୁଥା ଦୂତୀ। ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋର ଶୁଣୁଥା ଦୂତୀ। ସତୀତ୍ୱ ବଳରେ ସେ ଜଳନ୍ଧର ଦୈତ୍ୟ, ସତୀତ୍ୱ ବଳରେ ସେ ଜଳନ୍ଧର ଦୈତ୍ୟ। ଏ ମକର, ସେହି ବୃନ୍ଦାବତୀର ସତୀତ୍ୱ ବଳରେ ଜଳନ୍ଧର ଦୈତ୍ୟର କେବେ ମୃତ୍ୟୁ ନା ହୋତା, ତାର ତ କେବେ ନାଇଁ ହୁଏ ମରଣ, ତାର ତ କେବେ ନାଇଁ ହୁଏ ମରଣ। ଦୂତୀ ଜାଣିଥାରେ ଆରେ ପର ପୀରତି ବିଷମ। ଏ ମକର, ଦିନେ କାଁ ହେଇଥିଲା ଜାନିଛ? ସେହି ଦେବଦେବ ମହାଦେବ କେନ୍ତା କଲେ ଜାନିଛ? ଆର୍ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦତ୍ତ ସାଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ।
କେନ୍ତା କଲେ?
ପାର୍ବତୀ ପତି ପ୍ରଭୁ ତ୍ରିଲୋଚନ ଦତ୍ତ ସାଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ସତୀତ୍ୱ ବଳରେ ମା ଦୁହେଁ ବଳିଆର, ସତୀତ୍ୱ ବଳରେ ମା ଦୁହେଁ ବଳିଆର। ଏ ମକର, ଯେତେବେଳେ ସେହି ଜଳନ୍ଧର ଦୈତ୍ୟ ଆଉ ଦେବଦେବ ମହାଦେବ ଯୁଦ୍ଧ କରୁଥିଲେ, ବୃନ୍ଦାବତୀର ସତୀତ୍ୱ ବଳରେ ଜଳନ୍ଧରର ମୃତ୍ୟୁ ନାହିଁ ହେଉଥା, ଆଉ ମାତା ପାର୍ବତୀଙ୍କର ସତୀତ୍ୱ ବଳରେ ଦେବଦେବ ମହାଦେବଙ୍କର ଗଲା ମୃତ୍ୟୁ ନାହିଁ ହେଉଥା।
ଓ ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ।
ଆର୍ ସତୀତ୍ୱ ବଳରେ ମା ଦୁହେଁ ବଳିଆର, ସତୀତ୍ୱ ବଳରେ ମା ଦୁହେଁ ବଳିଆର। ଏ ମକର, ସତେ କାହାର ନ ଯାଏ ଜୀବନ, ସତେ କାହାର ନ ଯାଏ ଜୀବନ। ଦୂତୀ ଜାଣିଥାରେ ଆରେ ପର ପୀରତି ବିଷମ। ତମେ ଯେନ୍ କୃଷ୍ଣର କଥା କହି ଆଇଛ, ଯେନ୍ କାହ୍ନୁର କଥା କହି ଆଇଛ, ହେ କପଟିଆ ହରି ତାରପରେ କେନ୍ତା କଲେ ଜାଣିଛ? ଯେତେବେଳେ ଜଳନ୍ଧର ଦୈତ୍ୟର ମୃତ୍ୟୁ ନାଇଁ ହେଲା, କେନ୍ତା କଲେ ସେ କାହ୍ନୁ ଜାଣିଛ?
କେନ୍ତା କଲେ? ହଁ, କେନ୍ତା କଲା ପିଲା?
ଆର୍ ଏଣେ କପଟି ଆମର କପଟ କଲେ, କପଟରେ ଦୈତ୍ୟ ରୂପ ଧଇଲେ, ବୃନ୍ଦାବତୀ ହରିଲେ। ଏଣେ କପଟି ଆମର କପଟ କଲେ, କପଟରେ ଦୈତ୍ୟ ରୂପ ଧଇଲେ, ବୃନ୍ଦାବତୀ ହରିଲେ। ସତୀ ନଷ୍ଟ ହେଲା ତାର ପତିର ପ୍ରାଣ ଗଲା, ସତୀ ନଷ୍ଟ ହେଲା ତାର ପତିର ପ୍ରାଣ ଗଲା। ଏ ମକର, ସେହି କପଟିଆ ହରି ଜଳନ୍ଧର ଦୈତ୍ୟର ରୂପକେ ଧାରଣ କରି କରି ବୃନ୍ଦାବତୀର ସତୀତ୍ୱକେ ହରଣ କରିଦେଲେ ବୋଲି ଜଳନ୍ଧର ଦୈତ୍ୟ ମୃତ୍ୟୁବରଣ କଲା।
ହଁ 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 ହଁ, ଆଚ୍ଛା ଆଚ୍ଛା,
ନହେଲେ ଜଳନ୍ଧରକେ କେହି ବି ମାରି ନାଇଁ ପାରିଥିତେ।
ହଁ ହଁ ହଁ, ଓ
ଏ ମକର, ଆର୍ ସତୀ ନଷ୍ଟ ହେଲା ତାର ପତିର ପ୍ରାଣ ଗଲା, ଇଟା ପର ପୀରତିର ଗୁଣ। ହଲୋ ଏ, ମୁଇଁ ଯଦି ହେନ୍ତା କାମ କରମି ବୋଇଲେ ମୋର ସ୍ୱାମୀଙ୍କର ଉପରେ ବିପଦ ନାଇଁ ପଡ଼େ, କହ ତ ମତେ। ଆର୍ ସତୀ ନଷ୍ଟ ହେଲା ତାର ପତିର ପ୍ରାଣ ଗଲା, ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଦୂତି ଜାଣିଥାରେ ଆର୍ ପର ପୀରତି ବିଷମ। ଏ ମକର, ପରପୀତି କଲେ ତେଣୁ କରି ଭଲ ନାଇଲ ମକର।
ଓ
ଆରେ ମା ଗୋ ମାଉସୀ, ମୋର କଥା ମାନ, ପର ପୀରତିରେ ନାଇଁ ଦିଅ ମନ ଗୋ ମା, ନାଇଁ ଦେବ ମନ।
ହେଟା ତ ହେଲା ଗୋ।
ମା ଗୋ ମାଉସୀ, ମୋର କଥା ମାନ, ପର ପୀରତିରେ ନାଇଁ ଦିଅ ମନ ଗୋ ମା, ନାଇଁ ଦେବ ମନ। ଛନେ କର ପାଇ ମା ନାଇଁ ହେବ କାତର, ଛନେ କର ପାଇ ମା ନାଇଁ ହେବ କାତର। ଇଟା ଲେଖିଛେ ମୂର୍ଖ ବିପିନ, ଇଟା ଲେଖିଛେ ମୂର୍ଖ ବିପିନ। ଜାଣିଥାରେ ଆରେ ପର ପୀରତି ବିଷମ। ଏ ମକର, ଚାଣକ୍ୟ ସାର ସଂଗ୍ରହରେ ଚାଣକ୍ୟ ଋଷି ଗୋଟେ ଶ୍ଲୋକରେ ପ୍ରମାଣ କଲେ।
ଆ କାଁ କରି ହଁ,
କାଁ ବୋଲି ଜାଣିଛ? ନକ୍ଷତ୍ର ଭୂଷଣ ଚନ୍ଦ୍ର, ନାରୀଣାମ ଭୂଷଣମ ପତି, ପୃଥିବୀ ଭୂଷଣ ରାଜା, ବିଦ୍ୟା ସର୍ବସ୍ୱ ଭୂଷଣ। ଏ ମକର, ଆକାଶରେ ଯେନ୍ତା ତାରାମାନଙ୍କର ଗହଣରେ ଚନ୍ଦ୍ର ନାଇଁ ଥିଲେ ଆକାଶ ସୁନ୍ଦର ଦେଖାଯାଏ, ହେନ୍ତା ଆମ ନାରୀ ମାନଙ୍କର ପାଖେ ଆମର ସ୍ୱାମୀ ମାନେ ନାଇଁ ଥିଲେ ନାରୀ ମାନେ ଅଶୋଭାବନ ଦେଖାଯାଏ।
ଆ ହଁ ହଁ,
ଶୁଣିଲ ମକର, ମୋର ସ୍ୱାମୀ ଥାଇ ଥାଇ କରି ମୁଇଁ କାଁ ହେଲା ଯେ ଏନ୍ତା କାମ କରବି ଯେ ମତେ କହୁଛ?
ମାମୁ, ତୁଇ ବଜାର କେ ଯିବୁ ଯେ ଖାଲି ଶୁଖୁଆ ଦିପଟ ବସେଇଥିବୁ ଯେ କେତେ ଟଙ୍କା କମାବୁ ରେ?
ଓ ବିଲକୁଲ नहीं।
ବାଇଗଣ, ପାତଲଘଣ୍ଟା, ମିର୍ଚା, ହେଣ୍ଡୁଆ, ଚିଙ୍ଗିରି, ନୁନ, ବେସାର ପାଞ୍ଚ ପ୍ରକାର ଯଦି ବସେଇଥିବୁ ବେଲେ ଟଙ୍କାଟେ ମିଲେ 5 ଟଙ୍କା ମିଲବା।
ହଁ।
ହେଣ୍ଡୁଆ 10 ଟଙ୍କା ନେଇଥିବୁ ଆର୍ କୁଲା ଆଡ଼ିକି ସେ ମସଲାଟେ ପାଇଥିବୁ ଆର୍ ବସିଥିବୁ ଯେ କେତେ ଟଙ୍କା କେତେ ବେଲା ସେ 500 କମାବୁ।
ନି।
ହଁ କର ଜିବୁ ଖାଇବୁ ଭାଇ ଖେରଜି। କେଡ଼େ କେଡ଼େ ବଳଦ ମାନେ ରଖିଛେ ପିଲା।
କାଣା?
ଏହେଙ୍ଗା ଏହେଙ୍ଗା ବଳଦ ମାନେ ଏଡ଼କି ଏଡ଼କି ସି।
କେଡ଼େ କେଡ଼େ ରଖିଛେ।
ଆର୍ କାଣା ରଖିଛ?
ଆର୍ ଢୁଙ୍ଗି ଗାଡ଼ି ରଖିଛେ, କୁକୁରା ତିନ୍ ପଟ ରଖିଛେ, ଏରା ଏରା ଛେଲ ତିନ୍ ପଟ। ହଁ ନା ଗୋ ମା।
ଏ
ମାମୁ ମାମୁ।
ଆର୍ କାଣା ରଖିଛ?
ଆର୍ କାଣା ଭାଇ ଖେତି ତ ହସୁଛୁ ରେ।
କାଣା?
ଆରେ ମତେ ବୁଢୀ ମାଝିକେ ହସା ନେଲା ବାର ଧାଙ୍ଗରି ମାଝିକେ ହସା ଲାଗୁଛି।
କାଁ କରିବୁ ରେ, ଇ ହସରି ଫଲ ଖାଇଛେ।
ହଁ ଦେ, ମତେ ବି ଦିଅ ଭାଇ ଗୋ, ମତେ ବି ଦିଅ, ନିଲ ଘରକେ ମାଗି ଯିମି। ଖାଲି ଜଣେ
ନେଇ ଗୋ।
ହ୍ୟାଲୋ ଏ,
ମୁଇଁ ଯେ କୁଲା ଏଡ଼େ ଆଶା କରି ଆଇଛେ, ଦିଅ ନିଲ ନିଶ୍ୱାସ ପଡ଼ବା ମୋର ଛୁଆ ନିଶ୍ୱାସ ପଡ଼ବା, ମତେ ବି ଦିଅ।
ହ୍ୟାଲୋ ଏ, ଆର୍ କାଣା ଅଛି ସେ ବାବୁ ଘର? ଆର୍ କାଣା କାଣା ଅଛି?
ଆର୍ କାଣା ବେଲା ଇଥର ବୁଢୀ ମେଡି ଫେର ଘିନି ବୁଦ୍ଧା ମା କାଁ କରବା ଜି।
ଆର୍ କାଁ ଶୋରୁମ ପରେ ଖୋଲି ଯାଉନ୍?
ଭାଇ କେ ହେଟା ତ କହେବି ହସବ ବୁଝା।
କାଣା?
ଇଥର ଇନ୍ଦିରା ଆବାସ ପାଇଲା ଯେ ହେ ପିଲାର ବୁଦ୍ଧି ଦେଖ ଯେ ସୋରୁମ ଖୋଲିଛେ, ସୋରୁମ
ହଁ, କାଁ ଶୋରୁମ?
ମୋଟର ସାଇକେଲ।
ହଁ
ମୋଟର ସାଇକେଲ ଦି ବଖରା ଘର ବନେଇଛେ।
ହଁ ଯେ, କେନ୍ତା ହେଇଛେ?
ଯେ ମୁଇଁ ବୋଇଲେ କାଁ କରବେ ବାବୁଜି, ଦୁଇ ଦୁଇ ବଖରା ବନଉଛୁ, ବଖରେ ବନା ତୋର ପଇସା ହେବାରେ ବୋଇଲି ଯେ ଦୁଇ ବଖରା ଘର କେଚିଛେ ଆର୍ ସୋରୁମ ଖୋଲିଛେ ବଏଲା।
ହୁଁ ହଁ ହଁ
ଯେ ଲୋକଟା ଭଙ୍ଗା ରୁଚା ବାଇକ୍ ଫାଇକ୍ ଯେତେ ନେଉଛେ ଆନିକରି ଭିତରେ ଭରିଥାଏ।
ହୁଁ ହୁଁ କାଁ ହେଲା ଯେ?
ଲୋକ ଦେଖି ଆଉଛନ୍, ବାଇକ୍ ଘିନି ଆଉଛନ୍ ଆର୍ ସବ ଫିରି ଯାଉଛନ୍। କାଁ ହେଲା ଯେ ଦେଖି ଦେର ତ ଫିରି ଯାଉଛନ୍ ସବ।
ହଁ
କେନ୍ତି ଟାୟାର ଅଛେ, କେନ୍ତି ଟ୍ୟୁନି, କେନ୍ତି ହ୍ୟାଣ୍ଡେଲ ଅଛେ, କେନ୍ତି ମୁର୍ଚା ଖାଇଛି, ଲୋକ ନେବେ।
ହଁ ହେନ୍ତା କା?
ଗୋଟେ କଥା କର, ଇଆଡ଼େ ସାଡ଼େ ନିହ, ସେ ପିଲା କେତେ ଅସୁବିଧା ହଉଛେ।
ହୁଁ
ମୋର କଥା ମାନ, ମୋର ବି ଦରମା କାଟିଦେବା, ପଇସା ପଠେଇଛେ ନି କେଁ।
ହୁଁ
ଗୋଟେ କଥା, ଗାଡ଼ି ଖର୍ଚ୍ଚା ମୁଇଁ ଦେମି, ବାଟେ ଛେନାପୁର ଖାଇଲେ ବି ମୁଇଁ ଦେମି, ଟଙ୍କା 500 ତମକୁ ଦେମି, ତୁମର ବାଲାନ୍ସ ରହିବା।
କାଣା? ହୁଁ
କାଁ ବୋଲୁଛ କହ, ଦେଖିରି ପଲେଇ ଆମ ସେଗୁଡ଼ି କିଏ ଜାନବା ରେ। ରାତି ରାତ ମୁଇଁ ଏଇଛେ ମୋର ଘରଟା ଶନି ପାଇ।
ଯେ ତମକୁ ମୁଇଁ ଗୋଟେ କଥା କହିବି ବୋଲୁଥିଲେ ମକର, ଯେ ହଳ ସେ ପିଲା ସତେ କହିଛନ୍?
କାଣା ସତେ କେନ୍ତା ହଉଛେ ଖାଲି ପଚରା, ଡାଙ୍ଗ ଡାଙ୍ଗ କାଟ କାଟ ମୁଡ଼ା ମୁଡ଼ା ଢେଣା ହଉଛେ, ପେଟ ଫୁଲି ଆଉଛେ ଦିନ ବେଲି, ରାତ ବେଲି ଫେର ସମି ଯାଉଛେ ପେଟ, ଶୋଇ ପଡ଼ିଲାନି କମି ଯିବା।
ହୁଁ ଆର୍ ଯା ରେ ଦୂତି କହୁ ଅନୀତିରେ, ଆର୍ ମୁହେଁ ତୋର ସରମ ନାହିଁ। ଆର୍ ପର ପିରତି କେଡ଼େ ଅନୀତି, ବିଟପି ଦୂତିରେ ତୁହି ଜାଣିବୁ କାହିଁ।
ଦେଖ ଯଦି ନିଜ ମାନେ ମୋର ପଇସା ଫିରା।
ହଁ
ଆର୍ ଯା ରେ ଦୂତି କହୁ ଅନୀତିରେ, ମୁହେଁ ତୋର ସରମ ନାହିଁ। ଆର୍ ପର ପିରତି କେଡ଼େ ଅନୀତି, ଲମ୍ପଟି ଦୂତି ଲୋ ତୁହି ଜାଣିବୁ କାହିଁ। ଆର୍ ପର ପିରତି କେଡ଼େ ଅନୀତି, ଭାଇ ଖାଇ ଦୂତି ଲୋ ତୁହି ଆର୍ ପର ପିରତି କଲେ ରେ ଦୂତି ନିଜ ପୁରୁଷ ନାଶ। ଇ ସଂସାରେ ଯିଏ ପରପ୍ରୀତି କଲା ନିଜର ସ୍ୱାମୀର ଆୟୁଷ ହାନି ହେସି, ଜାଣିଛ? ଇ ସଂସାରେ ଯେନ୍ ନାରୀ ନିଜର ସ୍ୱାମୀକେ ଛାଡ଼ିକରି ପର ପୁରୁଷ ସାଙ୍ଗେ ରମଣ କଲା, ପର ପୁରୁଷ ସାଙ୍ଗେ ବିହରିଲା ରେ ମକର, ତାର ସ୍ୱାମୀର ଆୟୁଷ ହାନି ହେସି। ଆର୍ ପର ପିରତି କଲେ ରେ ଦୂତି ନିଜ ପୁରୁଷ ନାଶ। ସେ ଯହିଁ ଜୀବ ହେବ ଅଶୁଭ ଲୋ ହୁଏ ଅଳ୍ପ ଆୟୁଷ। ଆର୍ ଯେତେ ବିଧନ କଲେ ଅର୍ଜନରେ ଗୃହେ ତ ରହେ ନାହିଁ। ଏ ମକର, ଲକ୍ଷ୍ୟ କମାଲେ ପକ୍ଷେ ନାଇଁ ଜାନ ମକର, ସବୁ ଧ୍ୱଂସ ହେଇଯାଏସି, ଯେତେ ଧନ ସମ୍ପତ୍ତି ଥିଲେ ବି ହେନ୍ତାଟା ଜାଣିଛ?
ନାଇଁ ତ ମା ଉବଜୁଛେ ଘରକେ, ଘରେ ଭଲ ଲାଗେ ଉବଜି ଯାଉଛେ, 10 ନେଲ ବେଲା 20 ହଉଛେ ତାରଟା।
ହଁ ହଁ ହଁ
ହୁଁ
ମୋଟା ହଉଛେ ମା, ମୋଟା ହଉଛେ ପ୍ରଭୁ ପରମ ଲକ୍ଷ୍ମୀ ପରମ ଗଣେଶ ପୁରା,
ତୋର ଟାକାରେ ମା
ହୁଁ
ଗଣେଶ ପୂଜା।
ଗଣେଶ ପୁରା।
ଆର୍ ପର ପିରତି କଲେ ରେ ଦୂତି ନିଜ ପୁରୁଷ ନାଶ। ସେ ଯହିଁ ଜୀବ ହେବ ଅଶୁଭ ଲୋ ହୁଏ ଅଳ୍ପ ଆୟୁଷ। ଆର୍ ଯେତେ ବିଧନ କଲେ ଅର୍ଜନରେ ଗୃହେ ତ ରହେ ନାହିଁ। ଆର୍ ପର ପିରତି କେଡ଼େ ଅନୀତି, ବିଟପି ଦୂତି ଲୋ ତୁହି ଜାଣିବୁ କାହିଁ। ପର ପିରତି କେଡ଼େ ଅନୀତି, କପଟି ଦୂତି ଲୋ ତୁହି ଜାଣିବୁ କାହିଁ।
ଦେବା।
ଇଆଡ଼େ
ସେଟା କହସନ୍ ଘରେ ଆରା ଗୁଠେ ମାଇଲି ବସନ୍।
ହଁ।
ତୋର ଦମ ଅଛି ଇନକେ ଲଡ଼ମା।
ହଁ, ଇଆଡ଼େ ଆସ ଟିକେ, ଇଆଡ଼େ ଇଆଡ଼େ ଆସ, ଇଆଡ଼େ।
ହିଲକା।
ତୁଇ ଯେତେ ଦୂର ନର୍ଦା ହେତେ ଦୂର ପକାମି ଆ। ଏନେ ହେଲେ ନି ଧରି ପକାମି।
ହଁ ହଁ।
ହ୍ୟାଲୋ, ସ୍ୱାମୀ ବୋଲା ଲୁକ୍, ସ୍ୱାମୀ କେଡ଼େ ବଡ଼ ଲୋକଟେ, ସ୍ୱାମୀକେ ଚିହ୍ନି ପାରିଛ? ହେନ୍ତା କଥା ମତେ କହି ଆଇଛ।
ସେ ଯେତ୍କି ଡେଙ୍ଗ ଥିବା ହେତ୍କି ଡେଙ୍ଗ ରହବା।
ଏ ମକର, ଆର୍ ପତି ହିଁ ଭକ୍ତି, ପତି ସଦ୍ଗତିରେ ପତି ଭାଗ୍ୟ ବିଧାତା। ଆର୍ ପତି ହିଁ ଇଷ୍ଟ, ପତି ବୈକୁଣ୍ଠରେ ପତି ଧର୍ମ ଦେବତା। ଆର୍ ପତି ହିଁ ଇଷ୍ଟ, ପତି ବୈକୁଣ୍ଠରେ ପତି ଧର୍ମ ଦେବତା। ଏଥୁ ଅନ୍ୟଥା ହେଲେ ଦୁତିକାରେ ନାରୀ ଜନ୍ମ ବୃଥା ହୋଇ। ଆର୍ ପର ପୀରତି କେଡ଼େ ଅନୀତି, ବିଟପି ଦୁତିଲ ତୁହି ଜାଣିବୁ କାହିଁ। ଆର୍ ପର ପୀରତି କେଡ଼େ ଅନୀତି, ଲମ୍ପଟି ଦୁତିଲ ତୁହି ଜାଣିବୁ କାହିଁ।
ହେ ଶାଢ଼ୀ ଯଦି ନି ପହଞ୍ଚିବାର ବୋଇଲେ ହେ କମିଟି ଆଜ୍ଞା କହେ ଖର୍ଚାରେ ଦୌରା ଆଣିଦେଲା ପହଞ୍ଚିବା। କାଣାକେ ଗୁଢ଼ଉଛୁ, କାଣାକେ ଗୁଢ଼ଉଛୁ, ପଛଉଛୁ ପଛେଇଲାନି। ଖର୍ଚାରେ ଦୌରା ଆଣିଲା ଯେ ତ ପାଖ ନା କହ।
ହ୍ୟାଲୋ, ଏ ଯାହାର ଭାଗ୍ୟରେ ଯିଏ ଲେଖା ହେଇଥିସି ସେ ଯାଇ ତାହାକେ ପାଇପାରସି। ତମେ ଯେତେ ଜୁଟା ଫୁଟା କଲେ ବି ତମର ଜୁଟା ଫୁଟା ନାଇଁ କାମ ଦିଏ ମକର।
ହଗো ମତେ ବି ଦେବ, ଖାଲି ଜଣକ ଲାଗି ଭିଟାଲେ ନି ହୋଏ।
ଆର୍ ଯାହାର ଯୋଗ ଯେନ୍ଠାନେ ଥିବ ରେ ରହବ କର୍ମ ଆଦରି।
ଘରକେ ମାଗି ଯିମି, ଘରକେ ଯିମି। କାମ
ଯାହାର ଯୋଗ ଯେନ୍ଠାନେ ଥିବ ରେ ରହବ କର୍ମ ଆଦରି। ଆର୍ ପତି ସେବାରୁ ସେବା ନାଇଁ ନ ମା ଲେଖେ ବିପିନ ବିଚାରୀ। ଆର୍ ଭାଗ୍ୟରେ ଥିଲେ ପତିର କଳେ ଭାଗ୍ୟବତୀ ବସଇ। ଆର୍ ପର ପୀରତି କେଡ଼େ ଅନୀତି, ବିଟପି ଦୁତିଲ। ଯାର ହାଇ ଖାର କେବେ ବି ନା ଆସବୁ, ଯା ଯା ନା ଆସବୁ। ନା ହେଲା କଥା କହ ବେଲେ କେହି ନାଇଁ ପାରବାର କି ପତରଟା ହିଁ ମରି ଯାଇତ ବେଲେ ଆମେ ହାଇ ସୁକା ରହିତୁ ରେ ହାଇ ଖାଇ ବାଙ୍ଗରି ବୋହ ଏ ହାଇ ଖାଇ ଗୋଟକୁ ବି
ଯେତ୍କି ପିଲା ବି ଏନ୍ତା ଏ ରତରେ ଗାଁ ଗଣେଶ୍ୱର
ହାଇ ଖାଇ ବାଙ୍ଗରି ବୋହୁ।
ରହିଥା, 50 ଟଙ୍କା ଆମର ରହିଥା। କେତେ କେତେ ଟଙ୍କା ଦଉଛନ୍ ଦେଖୁଛେଁ।
ତୋତେ ବି ଦେବେ।
ମୁଇଁ 20 ଟଙ୍କା ମାଝି ନୁହେଁ ସେ, ମତେ ନି ଦେଲେ ନି ଦେବ। ମୁଇଁ 20 ଟଙ୍କା ମାଝି ନୁହେଁ ସେ। ହଁ, ମୋର୍ ଛୁଆ ଦୁଇଟା।
ବାବୁକେ କହିଦେବ, ସେ ପିଲା ଯଦି ଅତି ଅବୁଝା ହଉଛନ୍ ବେଲେ ଯୋ ବାବୁ ଘରକୁ ଟିକେ କହିଦେବ ମକର।
ହଁ, ଜାଣା ବି ହଁ।
ଏ ମକର, କହିଦେବ ଯ।
ଛୁଆ ଦୁଇଟା ରହିଲା, ଆମେ ମାଝି ଆର୍ ମନ ରହିଲୁ।
ହଁ ହଁ, ଶୁନ ଚତୁରୀ ଦୁତିକା, ମନର କଥା ତମେ ଜାନିଛ ଏକା, ଜାନିଛ ଏକା ଲୋ। ଏ ମକର, କହିଦେବ ସେ ମୁରଲି ଫୁକା ମକର ଲୋ। ଶୁନ ଚତୁରୀ ଦୁତିକା, ମନର କଥା ତମେ ଜାନିଛ ଏକା, ଜାନିଛ ଏକା ଲୋ। କହିଦେବ ସେ ମୁରଲି ଫୁକା ମକର ଲୋ। କହିଦେବ ସେ ମୁରଲି ଫୁକା ମକର ଲୋ।
ହେବ ନନ୍ଦର ବଲା, ଆବେ ଯେବେ ସେ ରସିଆ ପିଲା, ରସିଆ ପିଲା ଲୋ। ଆଜି କୁଞ୍ଜ ବନେ ହେବା ଲୀଳା ମକର ଲୋ। ଆଜି କୁଞ୍ଜ ବନେ ହେବା ଲୀଳା ମକର ଲୋ। ମକର ଯ କହିଦେବା ଯା।
ବୋଇଲେ ମୁଇଁ ଯାଉଛେ।
ଯ ଯା।
ଆଗ ଦୁତିକା ବୋଇଲେ